କୋଉଠିକି ଯାଉଛନ୍ତି କୁହ?
ଭିକ୍ଟୋରିଆ ଯାଉଛନ୍ତି, ଭିକ୍ଟୋରିଆ ବୁଲିବା ପାଇଁ।
Victoria
memorial.
Memorial. ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଭିକ୍ଟୋରିଆ ମେମୋରିଆଲରେ। ଚାଲନ୍ତୁ ଯିବା, ଭିଡ଼ିଓଟିକୁ କଣ୍ଟିନ୍ୟୁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to Life of Itishree channel. ତ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଭିକ୍ଟୋରିଆ ମେମୋରିଆଲ ପାଖରେ। ଡାଇରେକ୍ଟ ମେଟ୍ରୋ ଟ୍ରେନ୍ରୁ ଆମେ ଆସିକି ପହଞ୍ଚି ଯାଇଥିଲୁ ଭିକ୍ଟୋରିଆ ମେମୋରିଆଲ ପାଖରେ। ଆମେ ଆସିକି ଟିକେଟ୍ କାଉଣ୍ଟରରେ ଟିକେଟ୍ କରିଦେଇଥିଲୁ ଏଣ୍ଟ୍ରି ପାଇଁ। ତ ଆସିକି ଆମେ ଦେଖନ୍ତୁ, ଟିକେଟର ହେଉଛି 30 ଟଙ୍କା ମାତ୍ର ଥିଲା ଟିକେଟଟି, ଯାହାକି ଆମେ ଏଣ୍ଟ୍ରି କରିଯାଇଛୁ ଭିକ୍ଟୋରିଆଲ ମେମୋରିଆଲକୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ କଣ୍ଟିନ୍ୟୁ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତ ସାଙ୍ଗମାନେ, ଆମେ ଯେଉଁ ଭିକ୍ଟୋରିଆଲ ମେମୋରିଆଲକୁ ଏଣ୍ଟ୍ରି କରୁଛନ୍ତି, ତ ସାଙ୍ଗମାନେ, ଏଠାରେ ଭିକ୍ଟୋରିଆନ ମେମୋରିଆଲ ପାଖରେ କିଛି ଶାସକମାନଙ୍କର ପ୍ରତିମୂର୍ତ୍ତି ରହିଛି, ଷ୍ଟାଚୁ ହେଇକି ରଖାଯାଇଛି, ତ ଦେଖିପାରୁଥିବ। ତ ଚାଲନ୍ତୁ, ମୁଁ ଏଇ ଭିକ୍ଟୋରିଆଲ ମେମୋରିଆଲ ବିଷୟରେ ସମ୍ୟକରେ କିଛି ତମମାନଙ୍କୁ ଜଣେଇବି। ତ ଦେଖ ନା, ଏଇ ଯେଉଁ ଭିକ୍ଟୋରିଆ ମେମୋରିଆଲ ହେଉଛି ପଶ୍ଚିମବଙ୍ଗର କୋଲକାତାରେ ଅବସ୍ଥିତ ଏକ ବିଶାଳ ଧଳା ମାର୍ବଲ ସ୍ଥାପତ୍ୟ, ଯାହା ରାଣୀ ଭିକ୍ଟୋରିଆଙ୍କ ସ୍ମୃତିରେ ହିଁ 1906 ମସିହାରୁ 1921 ମସିହା ମଧ୍ୟରେ ହିଁ ନିର୍ମିତ ହୋଇଥିଲା। ଏହା ଇଟାଲୀୟ ରେନେସା ଏବଂ ଭାରତୀୟ ଶୈଳୀର ଏକ ସୁନ୍ଦର ମିଶ୍ରଣ, ଯାହା ବ୍ରିଟିଶ ଶାସନର ଏକ ପ୍ରମୁଖ ସ୍ମାରକୀ ମଧ୍ୟ ଅଟେ। ଏଠାରେ ଏକ ସଂଗ୍ରହାଳୟ ରହିଛି, ସବୁଜ ଉଦ୍ୟାନ ରହିଛି, ସନ୍ଧ୍ୟାରେ ଲାଇଟ୍ ଆଉ ସାଉଣ୍ଡର ଶୋ ମଧ୍ୟ ରହିଥାଏ, ଯାହାକି ନାଲି, ଧଳା ଆଉ ସବୁଜର ରହିଥାଏ ହେଉଛି ଲାଇଟ୍ ଶୋଟା। ତ ଭିକ୍ଟୋରିଆ ମେମୋରିଆଲର ମୁଖ୍ୟ କିଛି ବୈଶିଷ୍ଟ୍ୟ ରହିଛି ଏଠାରେ ଯେଉଁ। ତ ସାଙ୍ଗମାନେ, ତ ଦେଖିପାରୁଥିବେ, ଏଇ ଯେଉଁ ସର୍ବ ଶିଖରରେ ରହିଛି, ଏଇଟା ଭିକ୍ଟୋରିଆଙ୍କର ମୂର୍ତ୍ତିଟି ରହିଛି। ଏଇଟା ହେଉଛି ଟାଟା ଷ୍ଟିଲ୍ ତା ଯାହାକି ରହିଛି, ତା ପାଖରେ ଗୋଟେ ନଦୀ କୂଳରେ ରହିଛି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ତାର ବୈଶିଷ୍ଟ୍ୟ ବିଷୟରେ ମୁଁ ତମମାନଙ୍କୁ କିଛି କହିବି ନା। ଦେଖ, ଯେଉଁ ଏଠାର ସ୍ଥାନ ହେଉଛି କେଉଁଠାରେ ନା କୋଲକାତାର କେନ୍ଦ୍ରୀୟ ଅଞ୍ଚଳରେ ଥିବା ମଇଦାନ ନିକଟରେ କୁଇନ୍ସ ୱେରେ ଅବସ୍ଥିତ ଅଟେ। ନିର୍ମାଣ ଓ ଇତିହାସ, ଯଦି ଆମେ ଏହାର ଇତିହାସ ଦେଖିବା, ତ ଦେଖିପାରୁଥିବେ ସୂର୍ଯ୍ୟ ତାଙ୍କ ମସ୍ତକରେ ରହିଛି, ଭିକ୍ଟୋରିଆ ମସ୍ତକରେ ରହିଛି, ଯାହାକି ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି। ତ ଏଇ ଲୁକ୍ଟା ହିଁ ସମସ୍ତଙ୍କୁ ବହୁତ ଆଟ୍ରାକ୍ଟିଭ ଲାଗିଥିଲା। ତ ଏଠାରେ ହେଉଛନ୍ତି ତାଙ୍କର ଯେତିକ ସବୁ ଶାସକ ରହିଥିଲେ, ସମସ୍ତଙ୍କର ପ୍ରତିମୂର୍ତ୍ତି ରହିଛି। ତ ଦେଖନ୍ତୁ ନା, ଇତିହାସ ଯଦି କହିବା, ଏହି ସ୍ମାରକଟି 1901 ମସିହାରେ ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁ ପରେ ଭାରତର ତତ୍କାଳୀନ ଭାଇସରାୟ ଯିଏକି ଥିଲେ କିଏ ନା ଲର୍ଡ କର୍ଜନଙ୍କ କଳ୍ପନାରେ ହିଁ ନିର୍ମାଣ କରାଯାଇଥିଲା। ଏହା ନିର୍ମାଣ ପାଇଁ ମକରାନାରୁ ଅଣାଯାଇଥିଲା କ'ଣ ଧଳା ମାର୍ବଲ ବ୍ୟବହାର କରାଯାଇଛି। କେଉଁଠାରୁ ନା ମକରାନରୁ ଅଣାଯାଇଥିବା ଧଳା ମାର୍ବଲରେ ଏହି ଭିକ୍ଟୋରିଆ ମେମୋରିଆଲଟି ସ୍ଥାପନା କରାଯାଇଛି। ନା ତାର ସ୍ଥାପତ୍ୟ ଶୈଳୀ ଯଦି ଆମେ ଦେଖିବା, ଅତ୍ୟନ୍ତ ଉଚ୍ଚକୋଟୀର ରହିଥିଲା। ଏଇଠାରେ ତମେ ଦେଖିପାରୁଥିବ, ଏଇଟା ହେଉଛି ସଂଗ୍ରହାଳୟ। ନା ଏଇ ଯୋଉ ସଂଗ୍ରହାଳୟଟିକୁ ତାଙ୍କର ଯୋଉଟାକୁ ରାଣୀ ଭିକ୍ଟୋରିଆ ଯାହା ଯାହା ସବୁ ସେ ବ୍ୟବହାର କରୁଥିଲେ, କେବେ ଖୋଲା ରହୁଛି ଭିକ୍ଟୋରିଆ, କେବେ ବନ୍ଦ ରହୁଛି, ରାଣୀ ଭିକ୍ଟୋରିଆ ଯୋଉଟାକି ସବୁ ତାଙ୍କର ଅତ୍ୟାବଶ୍ୟକ ଜିନିଷ ବ୍ୟବହାର କରୁଥିଲେ, ତାଙ୍କର ବନ୍ଧୁକ ଠାରୁ ଆରମ୍ଭ କରିକି ପୋଷାକ ଯାଏ, ହଁ, ତ ସବୁ କିଛି ଏଠାରେ ତାଙ୍କୁ ରଖାଯାଇଛି ସେଇ ଯୋଉ ସଂଗ୍ରହାଳୟରେ। ତ ଦେଖିପାରୁଥିବେ, ଏଇ ଯୋଉ ଆମେ ଦେଖୁଛନ୍ତି ଭିକ୍ଟୋରିଆଲ ମେମୋରିଆଲ, ଏଇଟା ହଉଛି ଆଗରୁ ସ୍ଥାପନା କରାଯାଇଥିଲା ନା ଏଇଟା ଅରିଜିନାଲ ମଡେଲଟା। ହଁ, ତ ଯୋଉଟା କି ଭିଆରଆଇ ନାମରେ ନାମିତ କରାଯାଇଛି ତ ଭିକ୍ଟୋରିଆଲଙ୍କ ନାମରେ। ଏଇଟା ହେଉଛି ୱାଟର ଫ୍ରଣ୍ଟଟା, ଯୋଉଟାକି ଆଗରୁ କରାଯାଇଥିଲା, ଏବେ ତାକୁ ସଂଗ୍ରହାଳୟରେ ରଖାଯାଇଛି। ତ ଦେଖିପାରୁଥିବେ, ଭିକ୍ଟୋରିଆଲ ମେମୋରିଆଲ ମଲଟି କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର କାରୁକାର୍ଯ୍ୟରେ ନିର୍ମାଣ କରାଯାଇଛି। ଏଇଟା ହେଉଛି ଭିକ୍ଟୋରିଆଙ୍କ ମୂର୍ତ୍ତି, ତ ଷ୍ଟାଚୁଟି। ତ ସାଙ୍ଗମାନେ, ଏଇ ଯୋଉ ଭିକ୍ଟୋରିଆ ମେମୋରିଆଲକୁ ଆସନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ଜାଗା, ଆମକୁ ବି ବହୁତ ଭଲ ଲାଗିଥିଲା। ତ ଭିକ୍ଟୋରିଆ ନା 1837 ମସିହାରେ ତାଙ୍କର ଯୋଉ ଜନ୍ମ ଆଉ ମୂର୍ତ୍ତିଟିକୁ ଲିଖିତ କରାହେଇକି ରଖାଯାଇଛି। ତ ଏଇଠାରେ ହେଉଛି ହାତୀ ଦାନ୍ତରେ ନିର୍ମିତ, ଯାହାକି ଭିକ୍ଟୋରିଆ ଏଠାରେ ବସୁଥିଲେ, ଭିକ୍ଟୋରିଆ ବସୁଥିଲେ ଆଉ ତାଙ୍କର ଯୋଉ ଅସ୍ତ୍ରଶସ୍ତ୍ର ସେ ବ୍ୟବହାର କରୁଥିଲେ, ସେ ସବୁ ଜିନିଷ ଗୁଡ଼ିକ। ହଁ, ଆଉ ତ ତାର ସବୁ କିଛି ଜିନିଷ ଗୁଡ଼ିକ ସେଇ ସଂଗ୍ରହାଳୟରେ ସ୍ଥାପନା କରାଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, କିଛି ନା କିଛି ମୁଁ ତମକୁ ଆଉ ସ୍ଥାପତ୍ୟ ଶୈଳୀ ବିଷୟରେ କହିବି। ଏହା ଇଣ୍ଡୋ ସାରାସେନିକ ଶୈଳୀରେ ତିଆରି। ତ ସାଙ୍ଗମାନେ, ଏଠାରେ କ୍ଲାଇଭଙ୍କର ପ୍ରତିମୂର୍ତ୍ତି ମଧ୍ୟ ରହିଛି। ଭିକ୍ଟୋରିଆ ମେମୋରିଆଲ ହଲ୍ ଭିତରୁ ଏଟା ବାହାର ଦୃଶ୍ୟ ବହୁତ ସୌନ୍ଦର୍ଯ୍ୟମୟ। ଏଠି ଏଟା ହେଉଛନ୍ତି ଭିକ୍ଟୋରିଆଙ୍କ ପ୍ରତିମୂର୍ତ୍ତି ରହିଛି।
ଯେଉଁଥିରେ ବ୍ରିଟିଶ, ମୋଗଲ, ଇଟାଲୀୟ ଏବଂ ଇସଲାମୀୟ ସ୍ଥାପତ୍ୟର ଝଲକ ମଧ୍ୟ ଦେଖିବାକୁ ମିଳେ। ଏହାର ମୁଖ୍ୟ ଗୁମ୍ବଜ ଉପରେ ଏକ ଘୂର୍ଣ୍ଣାୟମାନ ବିଜୟ ଦୂତ ପ୍ରତିମା ମଧ୍ୟ ଅଛି। ଏହା ଏକ ପରିଦର୍ଶନୀୟ ସ୍ଥଳୀ, ଯେଉଁଥିରେ ବ୍ରିଟିଶ ସମୟର ଚିତ୍ରକଳା, ପୋଥି ଏବଂ ଐତିହାସିକ ବସ୍ତୁ ସାଇତି ରଖାଯାଇଛି। ଏହାର ଚାରିପାଖରେ 64 ଏକର ପରିମିତ ସୁନ୍ଦର ଉଦ୍ୟାନ ମଧ୍ୟ ରହିଛି। ଏହା ସାଧାରଣତଃ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ଏଟା ବିର୍ଲା ପ୍ଲାନେଟୋରିୟମ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Thanks for watching.